ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସିଂହଦ୍ୱାରରେ ସ୍ୱାଗତ ସମ୍ବର୍ଦ୍ଧନା, ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଜ୍ୟ ସଭାପତି ସମୀର ମହାନ୍ତି। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭଞ୍ଜନଗର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ଗଞ୍ଜାମର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ସେପଟେ ଲାଞ୍ଚ ନେବାବେଳେ ଧରାପଡ଼ିଲେ ଖୋର୍ଦ୍ଧା ସହକାରୀ ଯୋଗାଣ ଅଧିକାରୀ। ଆଜି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଦିନ 11ଟାରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦିଗ୍ବିଜୟ ସିଂ। ଶଶି ଥରୁରଙ୍କ ସହ ମୁକାବିଲା। ସେପଟେ ଗେହଲଟ ରେସ୍ରୁ ବାଦ୍, ସୋନିଆଙ୍କୁ ଭେଟିଲେ ପାଇଲଟ। ବରିଷ୍ଠ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ। ଫିଲ୍ମରେ ରୋଲ୍ ଦେବାକୁ କହି ଜଣେ ଅଭିନେତ୍ରୀ ଦେଢ଼ ବର୍ଷ ଶୋଷଣ କରିଥିବା ଥାନାରେ ଏତଲା। ଅକ୍ଷୟ କହିଲେ, ଯୁବତୀଙ୍କୁ ଜାଣିଛି, କିନ୍ତୁ କରିନି ସେମିତି କାମ। ଏଥର ଭିଜିବ ଦଶହରା। ପଶ୍ଚିମ କେନ୍ଦ୍ରୀୟ ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଷଷ୍ଠୀରେ ଉତ୍ତର ଉପକୂଳ ଏବଂ ସପ୍ତମୀରେ ଭିଜିବ ଉପକୂଳ। ଅଷ୍ଟମୀରେ ପୁରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଏବଂ ଚାଲିଛି ନବରାତ୍ର ପୂଜା। ମନ୍ତ୍ରଧ୍ୱନି, ଚଣ୍ଡୀ ପାଠରେ କମ୍ପୁଛି ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ବିଭିନ୍ନ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି।